ଅବହେଳା ପାଇଁ ପିଲାଟିର ଜୀବନ ଚାଲିଗଲା ସାର୍।
ମାନୁନାହାନ୍ତି କଣ ପାଇଁ?
ଆପଣ ମାନନ୍ତୁ, ତା ମାକୁ ଟିକେ ଦେଖନ୍ତୁ ସାର୍। ଆପଣଙ୍କ ମା ହେଇଥାନ୍ତା, ଆପଣଙ୍କ ଭାଇ ହେଇଥାନ୍ତା, ଆପଣ କଣ କରିଥାନ୍ତେ ସେ କ୍ଷେତ୍ରରେ? ଆପଣ ମତେ ଉତ୍ତର ଦେଇପାରିବେ କି? ଆପଣ ଆସିଛନ୍ତି ଅଧଘଣ୍ଟେ ଘଣ୍ଟେ ପରେ 30,000 ଟଙ୍କା ନେଇକି ସାର୍।
ଭୁବନେଶ୍ୱରରେ କେହି ସୁରକ୍ଷିତ ନାହାନ୍ତି। ହୋର୍ଡିଂ ତଳେ ଆଜି ଆମ ପିଲା ଠିଆ ହେଇଥିଲା। ସିଏ କ'ଣ ଜାଣିଥିଲା କି ହୋର୍ଡିଂଟା ତାପରେ ଖସି ପଡ଼ିବ ନା ଏ ହୋର୍ଡିଂଟା ଏତେ ଦୁର୍ବଳ ଅଛି ବୋଲି? ବର୍ଷା ଯେହେତୁ ଆସିଲା, ସେ ହୋର୍ଡିଂ ତଳେ ଠିଆ ହେଇଗଲା। ଆପଣ ବି ଠିଆ ହେଇଥାନ୍ତେ, ମୁଁ ବି ଠିଆ ହେଇଥାନ୍ତି, ସମସ୍ତେ ବି ଠିଆ ହେଇପଡ଼ିଥାନ୍ତେ। ଆଜି ସେ ହୋର୍ଡିଂ ଖସିଲା, କାଲି ଆଉ କୋଉ ହୋର୍ଡିଂ ଖସିବ? ବିଏମସି କ'ଣ କିଛି ଜାଣିପାରୁନି? ହୋର୍ଡିଂ କୋଉଠି ଲାଗୁଛି, କ'ଣ ହଉଛି, କିଛି ଜାଣିପାରୁନି। ସେ କିଏ ଲଗାଇଥିଲା ସେ ହୋର୍ଡିଂ, କୋଉ କମ୍ପାନୀ ଲଗେଇଥିଲା? 24 ଘଣ୍ଟା ବିତିଗଲାଣି, କିଛି ପଦକ୍ଷେପ କାହା ଉପରେ ବି ନାହିଁ। ଆମେ ସେଥିପାଇଁ ଆସିକି ରାସ୍ତାରୋକ କରିଛୁ।
ଦାୟୀ ରହିବେ, କାହିଁକିନା ଯୋଉ ଏଜେନ୍ସି କି ସେ ଦେଇଥିଲେ, ସେ ଏଜେନ୍ସି କି ମଧ୍ୟ ଏ ନୋଟିସ୍ କରିଛନ୍ତି ଏଇଟା ଦୁର୍ବଳ ଅଛି ବୋଲି। ତାପରେ ସେ ନୋଟିସ୍ ବ୍ୟାକ୍ କରିନି, ମାନେ ଆଙ୍କର ଦାୟିତ୍ୱ ଥିଲା ଯେ ସେଟାକୁ ବ୍ୟାନ୍ କରିକି ହଟେଇ ଦେବାର ଥିଲା ତାଙ୍କର କର୍ତ୍ତବ୍ୟ। ଏଥିପାଇଁ ଏଜେନ୍ସି ଦାୟୀ, ଇଏ ଦାୟୀ, ଦି ଜଣ ମିଶିକି ଏ ପିଲାର କ୍ଷତିପୂରଣ କରିବେ। ଆଉ ପୋଲିସ ପ୍ରଶାସନକୁ ଅନୁରୋଧ, ଦୋଷୀକି ଉପଯୁକ୍ତ ଦଣ୍ଡ ମଧ୍ୟ ଦେବେ। ଦୋଷୀ ଦେଖନ୍ତୁ, ଗୋଟେ ପିଲା କଲେଜ ଯାଇଥିଲା, ତା ବାପା ତାକୁ ଲକ୍ଷେ ଲକ୍ଷ ଦେଇ ପାଠ ପଢେଇଛି। ଗୋଟେ ପିଲାଟା ତାକୁ ଅଧାରେ ଛାଡ଼ିଗଲା, ମା ତାକୁ ଛେଉଣ୍ଡ କରିଦେଲା, ଆର ଭୁଲ କିଏ ନେବ? ସେ ପିଲା କଣ ଚାହିଁଥିଲା ମରିଯିବ ବୋଲି? ଅବହେଳା, ବହୁତ ଅବହେଳା। ଏମିତି ଗୋଟେ ହୋର୍ଡିଂ ନାହିଁ, ଆପଣ ଯଦି ତଦନ୍ତ କରିବେ ଏମିତି ଅନେକ ହୋର୍ଡିଂ ଅଛି ସେମିତି ଝୁଲୁଛି, କୋଉ ମୁହୂର୍ତ୍ତରେ ଖସି ପଡ଼ିବ, କୋଉ ମୁହୂର୍ତ୍ତରେ ଆମ ଛୁଆ ଯାଇଛି, କାଲି କାହା ଛୁଆ ଯିବ, ଆପଣ ତା ମଧ୍ୟ ଆକଳନ କରିପାରିବେ।
ସବୁ ମଉସା ଜାଣିବ, ଅବୁଝା ହବ। ଆମେ କାହାକୁ ଆମେ ଦାବିଟା କେମିତି
ଆପଣ ଗୋଟେ ଲିଖିତ ଦିଅନ୍ତୁ, ମିଡିଆରେ ବାଇଟ୍ ଦିଅନ୍ତୁ, ଆପଣ ଏଇଆ
ସେଇ କଥାଟା ବର୍ତ୍ତମାନ ଯୋଉ ହୋର୍ଡିଂ ଯୋଉଟା ଆପଣ ତ ଲଗେଇଛନ୍ତି, ଯୋଉଟା ଶୁଣନ୍ତୁ, ଯୋଉଠି ଆମର ହୋର୍ଡିଂ ଯୋଉଟା ଲାଗିଛି, ଯୋଉଟା ଆପଣ ଶୁଣନ୍ତୁ ସାର୍, ଟିକେ।
ଆମେ ବର୍ତ୍ତମାନ କାଲି ଯେଉଁ ଘଟଣା ଘଟିଛି ସେଇ ବାବଦରେ ସମସ୍ତେ ଅବଗତ ଅଛି। କମିଶନରଙ୍କ ନିର୍ଦ୍ଦେଶ ଆଉ ମେୟରଙ୍କ ନିର୍ଦ୍ଦେଶ କ୍ରମେ ସିଏମ୍ଆର୍ଏଫ୍ରୁ ପ୍ରାଥମିକ ସହାୟତା ହିସାବରେ ଆମେ ତାଙ୍କୁ ବର୍ତ୍ତମାନ ଗୋଟେ 30,000 ଟଙ୍କାର ଚେକ୍ ଦେବା ପାଇଁ ମୁଁ ଆସିଥିଲି। ତା ସହିତ ତାଙ୍କର କିଛି ଦାବି ରହିଛି କି ସେ ଏତିକି ସହାୟତାରେ ହେବନି। ଆମେ ତାଙ୍କୁ ଏଇଟା ବି ପ୍ରତିଶ୍ରୁତି ଦେଇଛୁ କି ଏଇଟା ତାଙ୍କର କେବଳ ପ୍ରାଥମିକ ସହାୟତା। ଏହା ସହିତ ଆମେ ଅଲରେଡ଼ି ଜିଲ୍ଲା ପ୍ରଶାସନକୁ ଆର୍ଆଇଙ୍କ ଦ୍ୱାରା ରିପୋର୍ଟ ଏସ୍ଆର୍ସି ଅଫିସକୁ ମଧ୍ୟ ଯାଇଛି। ଡିପାର୍ଟମେଣ୍ଟ ହାଇଏଷ୍ଟ ଅଥରିଟିଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି। ସେଠୁ ବି ତାଙ୍କ ପାଇଁ ସହାୟତା ରାଶି ଆସିବା ପ୍ରଦାନ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତ ସେଇ ବାବଦରେ ମୁଁ ତାଙ୍କୁ ଅବଗତ କରିବା ପାଇଁ ଆସିଥିଲି। ଆଇଆଇସି ଭରତପୁରଙ୍କ ପାଖରେ ଅଲରେଡ଼ି ଦର୍ଜ ହେଇଯାଇଛି। ସେ ତାର ବର୍ତ୍ତମାନ ଆନୁଷଙ୍ଗିକ ଯାହା ବି କାର୍ଯ୍ୟାନୁଷ୍ଠାନ ଅଛି ସେ ତାଙ୍କର ନେବେ ଆଉ ସେ ତାଙ୍କର ପ୍ରତିକ୍ରିୟା ସେ ବାବଦରେ।
ଯୋଉ ବୋର୍ଡିଂ ଲୋଡ ଓଲଟି ପଡ଼ିଲା, ସେଥିପାଇଁ ସେ ବୋର୍ଡିଂ କ'ଣ କିଏ କରିଛି କ'ଣ ଆମେ ଜାଣିନୁ, କେମିତି ଲୋଡ଼ିଲା ସେ ପବନ କାଲି ଯୋଉ ପ୍ରକାର ହେଲା, ସେ ଲୋଡ଼ିଲା ପରେ ସେଇ ଏକ୍ସପାୟାର୍ଡ ହେଇଯାଇଛି। କାଲି ହେଇଯାଇଛି ଏକ୍ସପାୟାର୍ଡ। ତାର ଛୋଟ ଛୋଟ ପିଲା ଦିଟା, ଗୋଟେ ପିଲାକୁ 13 ବର୍ଷ, ଗୋଟେ ପିଲାକୁ 8-9 ବର୍ଷ ହବ, ଆଉ ତା ସ୍ତ୍ରୀର ବର୍ଷ 30, 28, 30 ବର୍ଷ ହବ। ସେ ପିଲାମାନେ କେମିତି ଚଳିବେ, କେମିତି ବଞ୍ଚିବେ? ଆପଣଙ୍କ ଦ୍ୱାରା ସହାୟକ ସରକାର ଦରକାର, ଏମିତି ଆବଶ୍ୟକ ନିହାତି। ସରକାର କ'ଣ ଚାହିଁ ତା ପିଲାମାନେ କେମିତି ସେଭ୍ ହେବେ ସେଇଟା ସରକାର। ଆଉ କ'ଣ ସରକାର ଆମେ ଯଦି 20 ଲକ୍ଷ ମାଗିବୁ, 30 ଲକ୍ଷ ମାଗିଲେ କ'ଣ ଦେଇଦେବେ ନା କ'ଣ ସରକାର ଆମେ ଦିବି ସେ ପିଲାମାନଙ୍କୁ? ନାଇଁ ନାଇଁ ନାଇଁ, କିଛି ମିଳିନି ଆମେ ଦିବି। ହଁ, ଇନ୍ସୁରାନ୍ସ ସେମିତି ମିଳିକିରି ତାପରେ ସେମିତି ଜଷ୍ଟ ହେଇଯାଉ, ତାର ସଦା ଦୋଷୀ ସବୁ ସରିଯାଉ, ସରିଲା ପରେ ତାପରେ ଦେଖିବା କ'ଣ ହଉଛି କ'ଣ ନାହିଁ। ସରକାର ଯାହା ବ୍ୟବସ୍ଥା କରିବା। ଆଉ କ'ଣ ସରକାର ସାଥିରେ ଆମ ନର୍ଭସ ଆଜ୍ଞା। ଏମସି ମେଡିକାଲ ଯିବେ, ଆପଣ ଦେଖିବେ, ସବୁ ଚିନ୍ତା କରିବେ କ'ଣ କରିବେ କ'ଣ ନାହିଁ।